ମୁଁ ଆଜି ପୁଳି ଭୋଗ କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଗୋଟେ ପାରମ୍ପରିକ ଭୋଗ। ବଡ଼ଦେଉଳରେ ପୁଳି ଭୋଗ ସକାଳ ଧୂପରେ ଲାଗି ହେଇଥାଏ। ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ପୁଳି, ଯେମିତିକି ମାଠ ପୁଳି, ପିଠା ପୁଳି, ଚଣ୍ଡମାଠ ପୁଳି, କଅଁଳ ପୁଳି, ଏମିତି ଅନେକ ପ୍ରକାରର ପୁଳି ଭୋଗ ଲାଗି ହେଇଥାଏ। ମା ବିମଳା ଏବଂ ଗୁରୁବାର ପୂଜାରେ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ପୁଳି ଭୋଗ ଲାଗି ହେଇଥାଏ। ଅନେକ ଘରମାନଙ୍କରେ ଏହି ପୁଳି ପିଠା ତିଆରି କରାଯାଏ। ସାଧାରଣ ଘରମାନଙ୍କରେ ପୁଳି ପିଠା ବିରି ଏବଂ ଚାଉଳରେ ତିଆରି କରାଯାଏ। ମୁଁ କିନ୍ତୁ ଆଜି ମୁଗ ପୁଳି ପିଠା କରିକି ଆପଣମାନଙ୍କୁ ଦେଖେଇବି। ମୁଁ ଏଠି 2 କପ୍ ମୁଗ ଆଉ 1 କପ୍ ଅରୁଆ ଚାଉଳକୁ ନେଇଛି। ମାନେ ଯେତିକି ପରିମାଣର ମୁଗ, ତାର ଠିକ୍ ଅଧା ଅରୁଆ ଚାଉଳ ନେବା ଆଉ ତାକୁ ରାତି ଯାକ ମୁଁ ବତୁରେଇକି ରଖିଦେଇଥିଲି। ଏବେ ୟାକୁ ଭଲ ଭାବରେ ବାଟିଦେବା, ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ପୁଳି ପିଠାକୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରରେ ଲୋକମାନେ ତିଆରି କରିଥାନ୍ତି। ବାଟିଥିବା ପିଠଉରୁ ଅଳ୍ପ ନେଇକି ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କେହି କେହି ଏଥିରେ ଗୁଡ଼ ମଧ୍ୟ ମିଶାନ୍ତି। ଏଠି ମୁଁ ନଡ଼ିଆ, ଗୁଡ଼, ଅଦା ଆଉ ଗୋଲମରିଚ ପକେଇକି ଗୋଟେ ପୁରଟେ ତିଆରି କରିଦେଇଛି ପିଠା ମଝିରେ ଦେବା ପାଇଁ। ଏବେ ଗୋଟେ ତାୱାଟେ ବସେଇକି ଅଳ୍ପ ଘିଅ ମୁଁ ଏଥିରେ ଦେଇଛି। ତାୱା ଗରମ ହେଇଗଲା ପରେ ଏମିତି ଛୋଟ ଛୋଟ ପିଠା ଆମେ ତିଆରି କରିନେବା। ପିଠା ଉପରେ ତିଆରି କରି ରଖିଥିବା ନଡ଼ିଆ ଗୁଡ଼ ପୁରକୁ ଦେଇଦେବା। ପୁର ଉପରେ ଆମେ ଆଉ ଟିକେ ପିଠଉ ବଟା ଦେଇଦେବା, ଯେମିତି ପୁରଟା ଜମା ଦେଖା ନଯିବ। ମୁଁ ଏଠି ଆଉ ଘିଅ ଦେଉନି, ଆପଣମାନେ ଚାହିଁଲେ ଆଉ ଟିକେ ଘିଅ ଏଥିରେ ଦେଇପାରିବେ। ଗୋଟେ ପଟ ପିଠା ହେଇଗଲା ପରେ ସବୁ ପିଠାକୁ ଆମେ ଓଲଟାଇ ଦେବା। ତାପରେ ପୁରା କମ୍ ଆଞ୍ଚରେ ୟାକୁ ତିଆରି କରିବା। ଏବେ ଦେଖନ୍ତୁ, ଆରପଟ ପିଠା ବି ଆମର ହେଇଯାଇଛି। ମୁଁ ଏଠି ବହୁତ ଅଳ୍ପ ଘିଅ ଦେଇଛି, ଆପଣମାନେ ଚାହିଁଲେ ଆଉ ଘିଅ ଦେଇପାରିବେ। ମୁଁ ନେଇଥିବା ପିଠଉରୁ ଅଳ୍ପ ପୁର ଦେଇକି କରିଥିଲି, ଆଉ ଗୋଟେ ପ୍ରକାରର ଏବେ କରିକି ଦେଖେଇବି। ଏଥିପାଇଁ ମୁଁ ଅଧା କପ୍ ଗୁଡ଼, ଅଧା କପ୍ରୁ ଟିକେ ଅଧିକ ନଡ଼ିଆ କୋରା, 2ଟାରୁ 3ଟା ଲବଙ୍ଗ, ବଡ଼ ଅଳେଇଚରୁ ଅଳ୍ପ ଆଉ ଅଳ୍ପ ଗୋଲମରିଚକୁ ଗୁଣ୍ଡ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଏବେ ଏଥିରେ ଦେଇଦେବି। ନେଇଥିବା ସବୁ ଜିନିଷକୁ ଏବେ ପିଠଉରେ ଆମେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୁଡ଼ ଭଲରେ ମିଶିବା ପାଇଁ ଆମେ କିଛି ସମୟ ୟାକୁ ରଖିଦେବା। କିଛି ଜାଗାରେ ସବୁ ନେଇଥିବା ସବୁ ଜିନିଷକୁ ଏକାଠି ବାଟି ଦେଇକି ମଧ୍ୟ ଏ ପିଠା କରନ୍ତି। ତାୱାକୁ ଗରମ କରିକି ଏଠି ଅଳ୍ପ ଘିଅ ଦେଇଦେବା। ଏବେ ଆମେ ଛୋଟ ଛୋଟ ପିଠା ପକାଇଦେବା। ଦେଖନ୍ତୁ, ଏହାର ଗୋଟେ ପଟ ହେଇଗଲା ପରେ ମୁଁ ୟାକୁ ଓଲଟେଇ ଦେଉଛି। ଆପଣମାନେ ଚାହିଁଲେ ଏଠି ଆଉ ଟିକେ ଘିଅ ମଧ୍ୟ ଦେଇପାରିବେ। ଦେଖନ୍ତୁ, ପିଠାଟା ଦୁଇ ସାଇଡ଼ରୁ ଭଲ ଭାବରେ ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଏବେ ଦୁଇ ପ୍ରକାରର ମୁଗ ପୁଳି ପିଠା ହେଇଗଲା।